ହ୍ୟାଲୋ, ହାଇ, ନମସ୍ତେ ସାଙ୍ଗମାନେ, ମୁଁ ଟିକି, ମୁଁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ବ୍ଲଗ୍ସ ଟିକେ ଡ୍ରାମାରେ।
ଆଉ ଏଇଭଳିଆ ନାଚ ଭିଡ଼ିଓ ଦେଖିବା ପାଇଁ ଆମର ଯେଉଁ ଗୋଟିଏ ଚ୍ୟାନେଲ୍ ଅଛି, ରଙ୍ଗମଞ୍ଚ ପରିବାର। ଆଜ୍ଞା ହଁ, ରଙ୍ଗମଞ୍ଚ ପରିବାରର ଗୋଟେ ଚ୍ୟାନେଲ୍ ଅଛି, ତାର ଏଇ ଫେସବୁକ୍ ପେଜ୍ ବି ଅଛି ଆଉ ଇନଷ୍ଟାଗ୍ରାମ ଆଇଡ଼ି ବି ଅଛି। ତ ତାକୁ ବି ନିହାତି ଫଲୋ କରନ୍ତୁ। ସେଇଥିରେ ଆମ ଯାତ୍ରା ପାର୍ଟିରେ ଯେଉଁ ଭଳିଆ ମେଲୋଡ଼ି, ରେକର୍ଡ଼ ଡ୍ୟାନ୍ସ, ତାପରେ ଆପଣ ନାଟକର ସିନ୍ ବି ଦେଖିପାରିବେ। ପ୍ଲସ୍ ସେଟା ହେଉଛି ରଙ୍ଗମହଲର ଅଫିସିଆଲି ସେକେଣ୍ଡ ଆଇଡ଼ି, ଯାହାକୁ ମୁଁ ନିଜେ ହ୍ୟାଣ୍ଡେଲ୍ କରୁଛି। ତ ସେଥିରେ ବି ଯୋଡ଼ି ହେବା ପାଇଁ ନିହାତି ତାକୁ ଫଲୋ କରନ୍ତୁ ଆଉ ସେଥିରେ ଏଇସବୁ ଡାନ୍ସ ଭିଡ଼ିଓ ଆପଣ ପୁରା ଫ୍ରିଲି ଦେଖିପାରିବେ। ତ ଆଗକୁ ବଢ଼ିବା ପୂର୍ବରୁ ଆପଣ ତ ଥମ୍ବନେଲ୍ ଦେଖିକି ଆସିଛନ୍ତି। ଏ ଭିଡ଼ିଓରେ ଆମେ ଦେଖିବୁ କି ଆମ ଯାତ୍ରା ପାର୍ଟିକୁ ଅର୍ଚ୍ଚିତା ମ୍ୟାଡ଼ାମ୍ ଆସିଲେ, ତାପରେ କ'ଣ କ'ଣ ହେଲା, ତାପରେ ଆମେ ଦଶହରାରେ କେଉଁଠୁ କେଉଁଠୁ ବୁଲିବାକୁ ଗଲୁ। ତ ଆସନ୍ତୁ, ଭିଡ଼ିଓଟାକୁ ସୁରୁ କରିଦେବା। ତ ରାତି ଡ୍ୟୁଟି ସାରିଲା ପରେ ବର୍ତ୍ତମାନ ଫ୍ୟାନ୍ ଆଗରେ ମୁଁ ବସିଛି ଆଉ ଟିକେ ଶୋଇପଡ଼ିଛି, କାହିଁକିନା ସକାଳେ ନାଟକ ଭାଙ୍ଗିକି ଆମର କ୍ଲାସ୍ ହେବାକୁ ଯାଉଛି। କ୍ଲାସ୍ ହେବ, ଗୋଟେ ନୂଆ ଗୀତ ହେବାକୁ ଯାଉଛି, ଚିରିଂ ଚିରିଂ ରିମିକ୍ସ। ଆଜ୍ଞା ହଁ। ତ ଏଠି ସମସ୍ତେ ପିଲା ଆମେ ବଇଛୁ। ଯୁଗଲଦା ତାର ଫୋନ୍ ଚଲାଉଛନ୍ତି, ଆହୁରି ଲୋକ ଅଛନ୍ତି, ଶୋଇଛନ୍ତି କିଛି, ଆଉ କିଛି ବାହାରକୁ ଯାଇଛନ୍ତି ବୁଲାବୁଲି ଚା ଫା ପିଇବାକୁ। ତ ସବୁ ଆସି ସାରିଲା ପରେ, ସାର୍ ଆସି ସାରିଲା ପରେ କ୍ଲାସ୍ ଆରମ୍ଭ ହେବ। ତ ଦେଖିବା ଆଗକୁ କ'ଣ ହେଉଛି। ତ ବର୍ତ୍ତମାନ କ୍ଲାସ୍ର ଫାର୍ଷ୍ଟ ଟାର୍ଗେଟ୍ ସରିଗଲା। ପିଲା ଧଉଁସ ଫଉଁସ ହେଇସାରିଲେଣି, ଯେମିତି ଆପଣ ଦେଖିପାରୁଥିବେ। ତ କ୍ଲାସ୍ଟା ତ ବଢ଼ିଆ ଚାଲିଛି, ମଜାକ ମସ୍ତି ବି ଭଲ ଚାଲିଛି। ପିଣ୍ଟୁଆରେ ଟୋପି ଖୋଲି ଦେଉଥିଲେ ସୀମା ବାପା, କ'ଣ ପାଇଁ ସେ ଲୋକଟାର ଟୋପି ଖୋଲୁଛ? ଏଇ ଦେଖ, ଇଏ କାନ୍ଦିଲାଣି ଇଆଡ଼େ, କାନ୍ନା କାନ୍ନା। ତ କ୍ଲାସ୍ ସରିଗଲା, ବର୍ତ୍ତମାନ ଆମେ ରୁମ୍କୁ ଫେରି ଆସିଛୁ। ଅବସ୍ଥା ପୁରା ସିରିୟସ୍, ଜଟିଳ ପରିସ୍ଥିତି ନ କହିଲେ ନ ସରେ। ତ ବର୍ତ୍ତମାନ ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ କ'ଣ ହେଉଛି।
ତ ବର୍ତ୍ତମାନ ଆମେ ଯାତ୍ରା କରିବା ପାଇଁ ପଳେଇ ଆସିଲୁଣି। ଦେଖନ୍ତୁ କେତେ ଭିଡ଼ ହେଇସାରିଲାଣି।
ତ ସାମ୍ନାରେ ଗେଟ୍ଟା ବି ଅଛି। ତ ଚାଲନ୍ତୁ ଧୀରେ ଧୀରେ ଦେଖିବା ଲୋକ କେତେ ଅଛନ୍ତି। ଆଜି ତ ଫୁଲ୍ ଲୋକ ହେବେ, ହାଉସ୍ ଫୁଲ୍ ହବ।
ଫୁଲ୍ ଲୋକ।
କ'ଣ କହୁଛୁ, ହାଉସଫୁଲ୍ ହବ ଟି?
ନିଶ୍ଚିତ।
ଆଉ ଅର୍ଚ୍ଚିତା ମ୍ୟାଡ଼ାମ୍ ଆସିଛନ୍ତି ଯେତେବେଳେ, ହାଉସଫୁଲ୍ ତ ହବ ନିହାତି ଆଉ।
କେତେ ଲୋକ ଆପଣ ବି ଦେଖିପାରୁଥିବେ।
ତ ବର୍ତ୍ତମାନ ମୁଁ ଟିକେ ଦୋକାନ ଯାଇଥିଲି, ଦୋକାନରୁ ଏଇଆ ଆଣିଛି ଟିକି ମ୍ୟାଡ଼ାମ୍ ପାଇଁ। ଟିକି ମ୍ୟାଡ଼ାମକୁ କାହିଁକିନା ରାତିରେ ଭାରି ଭୋକ ଲାଗେ, ତ ଭୋକିଲା ଲୋକଟେ ଖାଇବା ପାଇଁ ଜିନିଷ ଖୋଜିବେ, ସେଇଥିପାଇଁ ତାଙ୍କ ପାଇଁ ଅଣାଯାଇଛି ଖାଇବା ସବୁ।
ଖାଇଲେ ସିନା ଏନର୍ଜି ହବ, ନାଚିମି।
ଓହୋ, ଏତେ ଏନର୍ଜି ନେଇ କେଉଁଠି ଷ୍ଟୋର୍ କରୁଛନ୍ତି ଆପଣ କହିଲେ?
ଏଇ ରଙ୍ଗମହଲ ପରିବାରରେ ଷ୍ଟୋର କରୁଛି।
ସାର୍ ଆସି ସାରିଛନ୍ତି। ତ ଆସନ୍ତୁ, ମୁଁ ଆପଣଙ୍କୁ ଆଜି ଗୋଟେ ଜିନିଷ ଦେଖେଇବି। ସେଇଟା ବହୁତ ଲୋକ ମୋତେ ପଚାରନ୍ତି କି ଭାଇ, ଯେଉଁ ଇଟା ଫିଟା ପିଣ୍ଟୁ ଭାଇ ଭାଙ୍ଗନ୍ତି, ଏଇଟା କ'ଣ ଡୁପ୍ଲିକେଟ୍? ତ ଏ ଦେଖନ୍ତୁ ଆଜ୍ଞା, ଡୁପ୍ଲିକେଟ୍ ଇଟା ସବୁ ଏ ଦେଖନ୍ତୁ। ଆରେ ଆଜ୍ଞା, କିଛି ଡୁପ୍ଲିକେଟ୍ ନୁହଁ, ସବୁ ଯାକ ଜିନିଷ ରିଅଲ। କମିଟି ନିଜେ ଆଣିକି ଦିଅନ୍ତି ଏସବୁ କାମ କରିବା ପାଇଁ। ଆପଣ ବିଶ୍ୱାସ କରିବେନି, ଘଣ୍ଟାଏ ଖଣ୍ଡେ ସେ ଇଟା ପଥର ଯୋଗାଡ଼ କରିବାକୁ ଯାଏ ଆମକୁ। ତ ଯେତେବେଳେ ଆପଣଙ୍କ ପାଖରେ କେଉଁଠି ପଡ଼ିବ, ଆପଣ ଆସିବେ ପେଣ୍ଟି ରୁମ୍ ପଛପଟକୁ ମୋତେ ଖୋଜି ଖୋଜି, ମୁଁ ଆପଣଙ୍କୁ ନିହାତି ଦେଖେଇବି। ତ ବର୍ତ୍ତମାନ ଆମେ ଇଆଡ଼େ ପୁଅ ପିଲା ସବୁ ରେଡ଼ି ହେଇସାରିଲୁନୁ। ନୂଆ ଗୀତ ହେବାକୁ ଯାଉଛି ଆମର, ଚିରିଂ ଚିରିଂ ରିମିକ୍ସ। ତ ଏ ଭିଡ଼ିଓଟାକୁ ବି ନିହାତି ଦେଖିବେ ନା, ଚିରିଂ ଚିରିଂଟା ଦେଖିବେ ନା ନାଇଁ, ଆମ ନାଚଟା କେମିତି ହେଇଛି? ତ ଚ୍ୟାନେଲଟାକୁ ମନେ କରିକି, କେଉଁ ଚ୍ୟାନେଲଟା? ରଙ୍ଗମଞ୍ଚ ପରିବାର। ତ ଏଠି ଆପଣ ଯେମିତି ଦେଖିପାରୁଥିବେ, ଅର୍ଚ୍ଚିତା ମ୍ୟାଡ଼ାମ୍ ଆସିସାରିଛନ୍ତି। ତ ଅର୍ଚ୍ଚିତା ମ୍ୟାଡ଼ାମକୁ ଦେଖିବା ପାଇଁ ଟିକି ତ ଆସୁନାହାନ୍ତି, ଟିକି ତାଙ୍କର ତାର ଭିତରେ ବସିଛନ୍ତି, କାହିଁକିନା ଟିକି ଅଲରେଡ଼ି ମୁଁ ଆଉ ଟିକି ଗଲା ବର୍ଷ ତାଙ୍କ ସହିତ ଫଟୋ ଉଠେଇ ସାରିଥିଲୁ। ତ ଏ ବର୍ଷ ଆଉ ଟିକି ବାହାରକୁ ଆସିଲାଣି, ସେ ତାର ଥକି ଯାଇଛି ନାଚିକି। ତ ଆମେ ଆସନ୍ତୁ ଦେଖିବା ଅର୍ଚ୍ଚିତା ମ୍ୟାଡ଼ାମକୁ ଟିକେ କ୍ଲୋଜ୍ରୁ। ଦେଖୁଛନ୍ତି ଅର୍ଚ୍ଚିତା ମ୍ୟାଡ଼ାମ୍ ଏ ବୟସରେ ବି କେତେ ବ୍ୟୁଟିଫୁଲ୍ ଦେଖାଯାଉଛନ୍ତି, ସୋ ଏଲିଗେଣ୍ଟ, ସୋ ବ୍ୟୁଟିଫୁଲ୍। ସବ୍ୟସାଚୀ ସାର୍ ଟିକେ ମାନେ ବେଶୀ ମାନେ ଲକି ହେଇଗଲେ ନାଇଁ? ଆପଣ କ'ଣ କହୁଛନ୍ତି କମେଣ୍ଟରେ ନିହାତି ଜଣାନ୍ତୁ। ତାଙ୍କ ପଛରେ ବଡ଼ିଗାର୍ଡ଼ଟାକୁ ଦେଖୁଛନ୍ତି ତ? ମାନେ ଗୋଟିଏ ଘୁଷା ମାରିବ, ଦୁଇଥର ଆକୁ ଆଉ ମାରିବା ଦରକାର ନଥିବ। ମଣିଷ ତ ନଥିବ, ଆଉ ଦୁଇଥରକୁ ଆଉ କାହିଁ ମାରିବେ? ବାପ, ତାଙ୍କ ବାଇସେପ୍ସ, ଓଫ୍! ମୁଁ ଅର୍ଚ୍ଚିତା ମ୍ୟାଡ଼ାମ୍ ଠାରୁ ବେଶୀ ତାଙ୍କ ସେ ବଡ଼ିଗାର୍ଡ଼ଟାକୁ ଦେଖୁଥିଲି। ତାଙ୍କର ଯେଉଁ ଫିଜିକ୍ସ ହେଇଛି, ମାନେ ସେ ହାତ ତଳକୁ ଆସୁନାହିଁ, ସେ ହ୍ୟାଣ୍ଡ ପମ୍ପ ଭଳିଆ ଉପରେ ଟଙ୍ଗା ହେଇକି ରହିଯାଇଛି। କ'ଣ କହିବା? ମିଲୁ ଭାଇନା ରାସ୍ତା ଦେଖାଉଛନ୍ତି ଅର୍ଚ୍ଚିତା ମ୍ୟାଡ଼ାମକୁ। ତ ବର୍ତ୍ତମାନ ଅର୍ଚ୍ଚିତା ମ୍ୟାଡ଼ାମ ପଳେଇଛନ୍ତି ପେଣ୍ଡାଲକୁ। ଏ ପ୍ରକାଶ ଭାଇ ହାତ ହଲାଉଛନ୍ତି। ହାତ ହଲେଇଲେ କ'ଣ ହେବ? ସବୁବେଳେ ତ ଖାଲି ହଲେଇଲ ହାତ, ଆଉ କିଛି କରୁନ, ଖାଲି ହାତ ହଲାଉଛନ୍ତି। ତ ଆସନ୍ତୁ, ଆପଣଙ୍କୁ ଆଗକୁ ନେଇଯାଇକି ଦେଖେଇବୁ।
ଅର୍ଚ୍ଚିତା ମ୍ୟାଡ଼ାମଙ୍କର କ'ଣ ଚାଲିଛି ଦେଖୁଛନ୍ତି ଆଜ୍ଞା, କେତେ ପରିଶ୍ରମ କରୁଛି ଏପଟେ ନାଚିକି, ସିଆଡ଼େ ଆପଣଙ୍କ ପାଇଁ ଭିଡ଼ିଓ ବନା ଚାଲିଛି। ମାନେ ଦେଖୁଛନ୍ତି କେତେ ପରିଶ୍ରମ କରୁଛି ପିଲାଟା। ଆପଣ ଟିକେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରତେ ଆପଣଙ୍କୁ କ'ଣ ହେଉଛି, କ'ଣ ହେଉଛି ଆପଣଙ୍କୁ?
ଅଳପ ଦେଖାରେ, ଅଳପ ଲେଖାରେ, ଅଳପ କଥାରେ, ଅଳପ ହସରେ ହେଇଗଲା, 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 ରଜା ଝିଅ ସଙ୍ଗେ ହେଇଗଲା ଭାବ। ଓ ରଜା ଝିଅ ସଙ୍ଗେ ହେଇଗଲା ଭାବ।
ଲାଗୁଛି ସପନ, କେମିତି ହଜିଲା କୋଉଠି ମନ, ସବୁ ଥାଇ ରହିଥିଲା କୋଉଠି ଅଭାବ।
ରଜା ଝିଅ ସଙ୍ଗେ ହେଇଗଲା ଭାବ। ଓ ରଜା ଝିଅ ସଙ୍ଗେ ହେଇଗଲା ଭାବ।
ଜୟ ଜଗନ୍ନାଥ।
ତ ଏମିତି କରିକି ସେ 45 ମିନିଟ୍ ଯାଇକି ତାଙ୍କ ପ୍ରୋଗ୍ରାମଟାକୁ ବହୁତ ବଢ଼ିଆ କି କଲେ, ନାଚିଲେ, ହସିଲେ, ଗାଇଲେ, ସମସ୍ତଙ୍କୁ ନଚେଇଲେ।
ଏଇଟା ପୁରା ଗୋଟେ ବଢ଼ିଆ ଟାଇମ୍।
ଆଉ ତାପରେ ପ୍ରୋଗ୍ରାମ ସାରି ଦେଇକି ସେ ପଳେଇଲେ।
ମା ଦୁର୍ଗାଙ୍କର ଆସିବାର ସମୟ।
କିନ୍ତୁ ଆମ କାମ ସରିନଥିଲା।
ଆଉ ଏଇ ସମୟରେ
ତ ବର୍ତ୍ତମାନ ଆମ କାମ ଯାଇକି ସରିଲା। ନାଟକରେ ଆମର ଯେଉଁ ସେକେଣ୍ଡ ଲଭ୍ ସଙ୍ଗ୍ ଥିଲା, ସେଇଟା ସରିଯାଇଛି। ଦେଖ, ମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଖାଲି ହଲଉଛନ୍ତି ହାତଟାକୁ, ଆଉ କିଛି ନୁହଁ। ତ ବର୍ତ୍ତମାନ କାମ ସରିଗଲା ପରେ ଆମେ ବାହାରେ ଆସିକି ଖାଉଛୁ। ଟିକି ମ୍ୟାଡ଼ାମ୍ ଖାଉଛନ୍ତି, ଖାଆନ୍ତୁ ଆଜ୍ଞା। ଟିକେ ମ୍ୟାଡ଼ାମ୍ ଟିକେ ଟିକେ ଖାଇ ଦିଅନ୍ତୁ। ତ ଇଆଡ଼େ ଦେଖିଲା ବେଳକୁ ପେଟି ରୁମ୍ରୁ ପାଲ ଫାଲ ସବୁ ଉଠି ସାରିଲାଣି ଆଜ୍ଞା, କାହିଁକିନା ଆଜିକା ଦିନଟା ହିଁ ଆମର ଲାଷ୍ଟ ଥିଲା ଏଠି। ତ ପୁଣି ନୂଆ ଦିନ, ପୁଣି ନୂଆ ଜାଗା। ଆସନ୍ତୁ ଦେଖିବା ଆର ଜାଗାକୁ ଆମେ ଯିବା, ସେଟା କେମିତିଆ ଜାଗା। ତ ଆର ଜାଗାଟା ହେଉଛି ଡେରା। ଡେରାଟା ପଡ଼ୁଛି ତାଲଚେରୀରେ, ଅନୁଗୁଳ ତାଲଚେରୀ। ତ ଆଜ୍ଞା ଆସନ୍ତୁ ଦେଖିବା। ବସ୍ରେ ବି ସବୁ ବସି ସାରିଛନ୍ତି। ତ ବସ୍ ବାହାରିବ, ଚାଲନ୍ତୁ ଦେଖିବା ବସ୍ ଚାଲତେ ଚାଲତେ ଆମେ କେତେବେଳେ ପହଞ୍ଚିବା। ତ ବର୍ତ୍ତମାନ ଆମେ ପହଞ୍ଚିଲୁ। ବସ୍ଟା ସେଠି ଅଛି, ଆପଣ ଯେଉଁ ଭଳିଆ ଦେଖିପାରୁଥିବେ। ବେଡ଼ିଂ ସବୁ ଖୋଲା ହେଇସାରିଲାଣି, ରୁମ୍ ସବୁ ପାଇସାରିଲେଣି। ତ ଏଠି ଦୁର୍ଭାଗ୍ୟବଶ ଆମକୁ ଏଇଭଳିଆ ସବୁ ପାର୍ଟିସନ୍ ରୁମ୍ ଦିଆଯାଇଛି, ମାନେ ମଝିରେ ଏଇଭଳିଆ ଝାଲରି ଘେରି ଦିଆହେଇଛି, ସେଇଥିରେ ସବୁ କପଲ୍ ମାନେ ରହିବେ। ଦୁଇଟା ଝାଲରି ଏପଟେ, ଗୋଟେ ଝାଲରି ସେପଟେ। ଆମେ ତିନି ଜଣ କପଲ୍ ଏଠି ଅଛୁ। ଅପା ପଳଉଛନ୍ତି ସବୁ। ତ ବର୍ତ୍ତମାନ ଆମେ ଭିତରକୁ ଆପଣଙ୍କୁ ଦେଇ ନେଇକି ଯିବି, ଯେଉଁ ଜାଗାରେ ମୁଁ ରହିବାକୁ ଯାଉଛି ସେଇ ଜାଗାଟା ଆପଣଙ୍କୁ ଦେଖାଇ ଦେଉଛି। ସେଠି ଆପଣ ଟିକିକୁ ଦେଖୁଥିବେ, ସିଏ ବି ଓଳାଓଳି କାମରେ ବିଜି। ଅବସ୍ଥା ସରିଯାଉଛି ଛୁଆଟାର ସିଫ୍ଟିଂ ଦିନ। ତ ଏଇଟା ହେଉଛି ଆମ ଜାଗା। ତ ବର୍ତ୍ତମାନ ଆମେ ଫ୍ରେଶ୍ ହେଇକି ବାହାରି ଆସିଛୁ ମେଳା ବୁଲିବା ପାଇଁ, କାହିଁକିନା ଟିକି ମ୍ୟାଡ଼ାମ୍ ଆଉ ମେଳା ଇଏ ଦୁଇଟା ସମ୍ପର୍କ ୟାଙ୍କର, ମାନେ ଜନ୍ମ ଜନ୍ମ ସମ୍ପର୍କ। ତ ଆସନ୍ତୁ ଦେଖିବା ମେଳାରେ ଆମେ କ'ଣ କ'ଣ କଲୁ ଆଉ ଦଶହରା ମାଆଙ୍କ ମେଢ଼ଟା ଆମେ କେମିତି ଦେଖିଲୁ। ତ ଆସନ୍ତୁ ଆଗକୁ ଆଗକୁ ଦେଖିବା। ଟିକି, ମେଢ଼ଟା ଦେଖାଯାଉଛି ତ? ଟିକି, ମେଢ଼ଟା ଦେଖାଯାଉଛି?
ହଁ, ଦେଖାଯାଉଛି।
ଠାକୁରଙ୍କ ମୂର୍ତ୍ତିଟା କେମିତି ହେଇଛି?
ବହୁତ ସୁନ୍ଦର ହେଇଛି।
ସୁନ୍ଦରିଆ ହେଇଛି। ତୁ ଏତେ ସୁନ୍ଦରିଆ କେମିତି ହବୁ?
ମୁଁ ହେଇପାରିବିନି।
କାହିଁକି ହେଇପାରିବୁନୁ? ତୁ ବା ଡେଲି ରାତିରେ ହଉଛୁ। ମେକଅପ୍ ହେଇସାରିଲା ପରେ ତୁ ବି ଦୁର୍ଗା ଠାକୁର ଭଳିଆ ଦେଖାଯାଉଛୁ। ଜୟ ମା ଦୁର୍ଗା। ତ ଆସନ୍ତୁ ଆଗକୁ ବଢ଼ିବା। ତ ମେଢ଼ରେ ମା।
କହିଲନି। ଜୟ ମା ଟିକି।
ସେଟା ମୋ ପୁଅ ହେଲେ କହିବ। ମାଟା ସିଏ କହିବ ନା ମୁଁ।
ଝିଅ ଦରକାର ନାହିଁ କି?
ଝିଅ ବି ଦରକାର, ପୁଅ ବି ଦରକାର।
ପା ଦୁର୍ଗା।
ପୁଅଟା ଅଲରେଡ଼ି ଆମର ଅଛି ନା, ସେ ପୁଅ ଆସିଲେ କହିବ। ତ ଏ ଭିଡ଼ିଓଟା ତ ବହୁତ ଲମ୍ବା ହେଇଗଲା। ମୁଁ ଚାହୁଁଥିଲି କି ଟିକେ ଭଲ କି ମେଳାଟା ବୁଲିମି, କିନ୍ତୁ କିଛି ନାହିଁ, ଚରମ୍ବାରେ ଯେତେବେଳେ ମେଳା ପଡ଼ିବ ସେତେବେଳେ ଆପଣଙ୍କୁ ମେଳା ବଜାର ଦେଖେଇବି। ତ ବର୍ତ୍ତମାନ ଏ ଭିଡ଼ିଓଟା ପାଇଁ ଆପଣଙ୍କୁ ହ୍ୟାପି ଦଶହରା। ଆଉ ସାରୁଛି ଏ ଭିଡ଼ିଓଟାକୁ। ଜୟ ଜଗନ୍ନାଥ।